ସୁନେଲି ବିଲୁଆ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ବିଲୁଆ ଶୋଇଛି, ଶୋଇଛି। ଆହୁରି ଆହୁରି ସବୁ ଅଛନ୍ତି, ମେଞ୍ଚେ ଖଣ୍ଡେ ଅଛନ୍ତି। ଦେଖନ୍ତୁ, ଆଉ ଗୋଟେ ଛୋଟିଆଟା ଆସିଲା। ଦେଖନ୍ତୁ, ପୁରା ହେଇଛି ପୁରା ଅଲଗା ପ୍ରକାର। ଜୁମ୍ କରୁଛି, ଆପଣ ଦେଖନ୍ତୁ, ପୁରା ପାଖରୁ ଦେଖନ୍ତୁ ପୁରା।
ମାସେ ତଳେ ଆସିଛନ୍ତି ଦିଟା।
ଫାଇନାଲି ଆମେ ଆସି ପହଞ୍ଚି କୁମ୍ଭୀର ପାଖରେ। ଏଇ ଦେଖନ୍ତୁ, ଏ ହଲଚଲ ହେଲାଣି ଟିକେ ଆଉ ନା, ହଲଚଲ ହେଲାଣି ଆଉ। ଏବେ ନୂଆ କୁମ୍ଭୀର ଛାଡ଼ିଛନ୍ତି ଜାଣିକି, ଏବେ ସବୁ ନୂଆ ଛାଡ଼ିଛନ୍ତି ବା। ଏଇ ଯୋଉ କୁମ୍ଭୀର କାମୁଡ଼ା କାମୁଡ଼ି କରୁନଥିଲେ। ଦେଖନ୍ତୁ ଘଡ଼ିଆଳ ଟୋଟାଲି। ଏଠି ଦେଖନ୍ତୁ, ପୁରା ଟୋଟାଲି ପୁରା ପାଖରେ। ଏଠି ବର୍ମେସ୍ ଫେଟନ ଦେଖିଦେବା, କେତେ ମୋଟାର ଶୋଇଛି ଦେଖୁଛନ୍ତି, କେତେ ମୋଟା ରହିଛି। ସିନେରିୟସ୍ ଭଲଚର, କଳା ଶାଗୁଣା, ସିନେରିୟସ୍ ଶାଗୁଣା। ମାନେ ଦେଖନ୍ତୁ ଶାଗୁଣାଟା କେତେ ବଡ଼ ଶାଗୁଣା ହେଇଛି। ଆରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ନା? ତମେ ଏଇଟା ଦେଖିଥିଲ ଆଗରୁ?
ମୁଁ ଏଇଟା ଛୋଟ ଥିଲା ଯେତେବେଳେ ଦେଖିଥିଲି।
ଆରେ ମୁଁ ଛୋଟ ଥିଲା ବେଳେ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ପୁରା ଟୋଟାଲି ଫାର୍ଷ୍ଟ ଟାଇମ୍, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍।
ମାନେ ବହୁତ ବଡ଼।
ଓ ମାଇ ଗଡ୍, କ'ଣ ହେଇଛି ଦେଖିଲ, ସେ କିନ୍ତୁ ଅନେଇ ଦେଖୁଛ?
ଏଇ ଭାଇ ଆସିଲା।
ଏବେ ଆସିଲା।
ଆମର ଯୋଉ
ଏ କି ଅନେଇଛି କେମିତି ଦେଖୁଛ ତ?
ଏଇଗୁଡ଼ା ମାନେ କେଡ଼େ ବଡ଼ ବି।
ହଁ ପା।
ଏ ଗୋଡ଼ରେ ଗୋଟେ କ'ଣ ବନ୍ଧା ହେଇଛି।
ଶାଗୁଣା ବା। ଦେଖୁଛ କିନ୍ତୁ ଅନେଇ ଦେଖୁଛ। ସିଏ ଗଲେ ଆମେ ମୟୂର ଇଣ୍ଡିଆନ୍ ପିକୋଲ ଡିଷ୍ଟ୍ରିବ୍ୟୁସନ ଅବସ୍ଥିତି ଦେଖନ୍ତୁ।
ମୁଁ ଟିକେ ସେପଟ
ଅବିକା ଟିକେ ଅଲରେଡ଼ି ଟୋଟାଲ ଦୋଳି ଖେଳୁଛି ତ ମୟୂର, ମାନେ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଲାଇଫ୍ରେ ଏଇ ଦୋଳି ଖେଳୁଛି। ଯାହା ହଉ ତା ମଜା ନେଉଛନ୍ତି। ଆଉ ଉପରେ ଆହୁରି ଦୋଳି।
ଉପରେ ସେଠି ଚାରିଟା ମୟୂର ଉପରେ।
ଉପରେ ଚାରିଟା ଖଣ୍ଡେ, ଆଉ ଦୋଳିରେ ଗୋଟେ ଅଛି।
ବଢ଼ିଆ ଦୋଳି ଖେଳୁଛି ଆଉ।
ବଢ଼ିଆ ଖେଳୁଛି ଦୋଳି।
ଆଉ ଗୋଟେ ଏଇଠି।
ସୁନେଲି କୁକୁଟ ଅଛି, ଗୋଲ୍ଡେନ୍ ପିଜାଣ୍ଟ। ତ ଦେଖନ୍ତୁ, ଏଇଟା ଭିତରେ ଅଛି, ଏଇଟା ଟୋଟାଲ ମୟୂର।
ଗୋଲ୍ଡେନ ପିଜାଣ୍ଟ।
ଦେଖନ୍ତୁ, ଗୋଲ୍ଡେନ୍ ପିଜାଣ୍ଟ। ଟିକେ ଟିକେ ଝାପ୍ସା ଦେଖାଯାଉଥିବ, କିନ୍ତୁ ଭିତରେ ଅଛନ୍ତି। ଏ ଜାଲି ଅଛି ବୋଲି ଟିକେ ଦେଖି ହେଉନି, କିନ୍ତୁ ବଟ୍ ତା ଭିତରେ ଅଛନ୍ତି ଅଲରେଡ଼ି ଗୋଲ୍ଡେନ୍ ପିଜାଣ୍ଟ। ଦେଖନ୍ତୁ, ଏଇଟା ରିଭର୍ସ ପିଜାଣ୍ଟ, ରିଭର୍ସ, ଏଇ ରିଭର୍ସ ମାରିବ। ଆପଣ କାର୍ ଚଲେଇଥିବେ, ରିଭର୍ସ ଚଲେଇଥିବେ, ରିଭର୍ସ ପିଜାଣ୍ଟ ବୁଝିପାରୁଥିବେ। ଆଉ ରିଭର୍ସ ପିଜାଣ୍ଟ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଦେଖ ଭାଇ, ଏଠି ଗୋଟେ ଦେଖ, ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ରିଭର୍ସ ପିଜାଣ୍ଟ। ସିଏ ପହଞ୍ଚି ମାଟିଆ ଚିଲ। ଦେଖନ୍ତୁ, ଏଇ ବୁଲୁଛନ୍ତି ଚିଲ, ଏଇ ଏପଟେ ଚିଲ, ମାଟିଆ ଚିଲ ଏଇ ଲାଗିଛନ୍ତି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଏଇ ଚିଲ, ଏଇ ଚିଲ, ଏଇ ବୁଲିଲା ଗୋଟେ ଚିଲ, ଏଇ ବସିଛନ୍ତି ଏଇଟା ଦୁଇଟା ପୁରା ବସିଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସେଠି ପୁରା ବସିଛନ୍ତି ମାଟି। ଏଇ ଆଉ ଗୋଟେ ବୁଲିଲା, ଚାଲିଲା, ଆଉ ଗୋଟେ ଏମିତି ଉପରେ ବସିଛି। ଆଉ ଟୋଟାଲି ଶୋଭା ଉପରେ ଗୋଟେ ବସିଛି ଚିଲ। ଆଉ ଆରେ ଜାଲି ଉପରେ ଗୋଟେ ଚିଲ ବସିଛି, ଜାଲି ଉପରେ ଗୋଟେ ଚିଲ କିନ୍ତୁ ପଳେଇଛି ଉପରକୁ, ଚିଲକୁ ଦେଇ ଚିଲ ପଳେଇ ଆସିଛି। ଆଉ ଏଣ୍ଟ୍ରି କ'ଣ ଦେଇଛି, ତା ଭିତରୁ ପଶିବା ଦେଖିବା। ଚେନ୍ ଫେନ୍ ଅଛି, ଏଇଟା ଦେୟମୁକ୍ତ ସୁବିଧା, 9ଟାରୁ 5ଟା। ଆ ଭିତରେ ଦେଖିବା କ'ଣ ସିଷ୍ଟମ୍ ଅଛି। ଦେଖିବା କ'ଣ ଅଛି, କୋଉଠି କୋଉଠି ପଶିଗଲାଣି, ଏ ପାଣି ଫାଣି ହେଲାଣି। ଦେଖିବା ଏଇ କ'ଣ ଏଇ ହଇ ଏମିତି ଅଛି ସିଷ୍ଟମଟା। ଏଇଟା ତ ଛୋଟବେଳେ ଆମେ ପଶିଥିଲୁ, ଆଉ ଥରେ ଏଣ୍ଟ୍ରି କରୁଛି ଆ ଭିତରକୁ। ଟୋଟାଲି ପାର୍କ ଟାଇପ୍ର ସିଷ୍ଟମ୍ ହେଇଛି ପୁରା ଭିତରେ। ଆଉ ଓ ମାଇ ଗଡ୍, ଏ ତ ବଢ଼ିଆ ପୁରା ଆସୁଛି। ଆରେ ଏଇଟା କ'ଣ?
ମାଣ୍ଡାରିନ୍ ବତକ।
ମାଣ୍ଡାରିନ୍ ବତକ।
ହଁ, ଷ୍ଟାଚୁରେ ଛିଡ଼ା ହେଇଛି।
ପୁରା ଷ୍ଟାଚୁ ନା?
ଦେଖ, ହଲୁ ବି ନାହିଁ ସେ।
ତୁ କ'ଣ ଆଇଛୁ ଫଟୋ ଉଠେଇବା ପାଇଁ? ଦେଖନ୍ତୁ, ଏମିତି ପାଣିର ସିଷ୍ଟମଟା ପୁରା କରିଦେଇଛନ୍ତି। ସେପଟେ ହଂସ ଅଲରେଡ଼ି ଭାସୁଛି ତା ଭିତରେ। ଏଇଠି ଆର୍ଟିଫିସିଆଲ ଝରଣା କରିଦେଇଛନ୍ତି ଅଲରେଡ଼ି। ଆର୍ଟିଫିସିଆଲ, ହଁ, ଆର୍ଟିଫିସିଆଲ ଝରଣାଟା। ଆଉ ଏଇଟା କ'ଣ ଅଛି? ଲେଡି ଆମ୍ରେସ୍ ପିଜାଣ୍ଟ।
ଆମ୍ରେସ୍।
କାହିଁ ସେଇଟା? ପ୍ରାଚ୍ୟ ରୋଜେଲା, ପ୍ରାଚ୍ୟ ରୋଜେଲା, ଇଷ୍ଟର୍ନ ରୋସେଲା।
ଇଷ୍ଟର୍ନ ରୋଜେଲା ନା?
ମାନେ ହେଇଛି ତ ଅଲଗା ପ୍ରକାର। ଦେଖନ୍ତୁ, ଏଇ ପୁରା ଖେଳ ଚାଲିଛି ମୋ ତାଙ୍କର। ଦେଖ ଦେଖ ଦେଖ, ଖେଳ ଚାଲିଛି। ଯାହା ହଉ, ଆଜି ଗୋଟେ ବଢ଼ିଆ ମାନେ କାଚରେ ରିଫ୍ଲେକ୍ଟ ହେଉଛି। ମାନେ ମୁଁ ଧର କ୍ୟାମେରା ଧରିଛି, ଦେଖ, ମୋ ଫଟୋଟା ତା କ୍ୟାମେରାରେ ଆସିଲାଣି, ଓଲଟା ଫଟୋ।
ନାଇଁ, ସେପଟକୁ ଯା, ସେପଟେ ପାଖ।
ହେଲା, ଦେଖନ୍ତୁ, ଟୋଟାଲି ପୁରା ଆପଣମାନେ ଦେଖୁଥିବେ, ରୋଚେଲା ପୁରା ଟୋଟାଲି ଏମିତି ଅଛି ପୁରା ପାଖରେ। ଫ୍ରେଶ ପିଜାନ ଏଇଟା ଦେଖନ୍ତୁ। ଏ ସଲିଡ୍ ହେଇଛି ମ ନାଇଁ? ଏ ତୁ ଇଆଡ଼ା କଲରଫୁଲ ଅଛି।
କଲରଫୁଲ ଅଛି। ପଳେଇଲା ବେ ଲୁଚିଗଲାଣି କୁଆଡ଼େ।
ପଳେଇଲା ସିଆଡ଼େ ଲୁଚିକି।
ଗୋଟାଏ ଅଛି ତା ଭିତରେ।
ଗୋଟାଏ ଅଛି, ସେ ପୁଣି ପଳେଇଲା, ଲୁଚିଗଲାଣି ସେପଟେ।
ଏ ଛାଡ଼।
ପୁରା ଟୋଟାଲି ଲୁଚିଗଲାଣି। ଆସିଲା ଆସିଲା ଆସିଲା, ଏ ଆସିଲା, ଦେଖନ୍ତୁ ଆସିଲା, ଟୋଟାଲି ଆସିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି କେତେ ବଡ଼ ଲାଞ୍ଜ ତାର। ଏ ପୁଣି ପଳେଇଲା, ପୁଣି ପଳେଇଲା ଘର ଭିତରକୁ।
ସିଏ ହଁ
ଆପଣମାନଙ୍କ ପ୍ରିୟ ଭାଲୁ ଦେଖନ୍ତୁ, ଭିତରେ ପୁରା ଟୋଟାଲି ଭାଲୁ ଚାଲିକି ଯାଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଚାଲୁଛି ଦେଖନ୍ତୁ। ଏ ବଢ଼ିଆରେ ଚାଲିକି ଯାଉଛି ଆଉ ନା।
ହଉ ଚାଲ।
ଦେଖନ୍ତୁ ପୁରା ଟୋଟାଲି ଜୁମିଂ କରିଦେଇଛି।
ଏ ତଳେ ଗୋଟେ ଗାଧଉଛି ଦେଖ, ଏଇ ପଶିଛି ଆ ଭିତରେ ହେଇ।
କାଇଁ? ଏଇ ଗୋଟେ ଗାଧେଇଲାଣି, ଏ ପୁରା ପାଖରେ, ପୁରା ପାଖରେ। ନାଇଁ, ଗୋଟେ ଗାଧଉଛି ଆଉ।
ହଁ, ତାକୁ
ଯାଉ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇଲୁ, ଯାଉ ପାଣି ଭିତରେ ଗାଧଉଛି ଆସିକି ନା।
ଭାଲୁ ଗାଧଉଛି।
ଭାଲୁ ଗାଧଉଛି। ଆଉ ଗୋଟେ ଭିତରକୁ ପଶିଗଲା ଜଙ୍ଗଲ, ମାନେ ସେ ଗୁମ୍ଫା ଭିତରକୁ ପଶିଗଲା ଜଣେ।
ଦେଖନ୍ତୁ, ଭାଲୁ ଗାଧଉଛି ଆ ଭିତରେ।
ଏ ଗୁମ୍ଫା ବି ବଢ଼ିଆ ଭାଲୁ ପାଇଁ ତିଆରି କରିଦେଇଛନ୍ତି ନା, ଟୋଟାଲ ଆର୍ଟିଫିସିଆଲ ତିଆରି କରୁଛନ୍ତି, କିନ୍ତୁ ଯାଉ ଭାଲୁଟା ଅରିଜିନାଲ।
ଆଉ ଦିଟା କୁଆଡ଼େ ଗଲେ? ଓ ତା ଭିତରେ ପଶୁଛନ୍ତି ବାହାରୁଛନ୍ତି।
ଏଇ ଦି ଜଣ ଏକାଥରେ, ଏ ଦି ଜଣ ଏକାଥରେ ବାହାରୁଛନ୍ତି ମ।
ଏ ତା ଗୋଟେ ଆଉ ଗୋଟେ ଆଇଲା ପଛୁଆ ପଛୁଆ ଆସୁଛି ଦେଖ।
ଏ ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା ପଛ।
ଆବେ ଇଏ କଣ ରିଭର୍ସ ଗିୟର ପଡ଼ିଯାଇଛି ତାର ନାଇଁ କି?
ଇଏ ରିଭର୍ସ ଗିୟର ପଡ଼ିଲାଣି ଆ ଭିତରେ।
ଆରେ ଇଏ କୁଆଡ଼େ ଯାଉଛି ବେ? ମାଛ ଫାଛ ଧରୁଛି ବୋଧେ ଇଏ।
କିଏ ବା ଗାଧଉଛି, ଇଏ ଅଲଗା ପ୍ରକାର ଗାଧଉଛି। ଏ ପୁରା ପଶା, ଏଇ ପୁରା ଟୋକା ପୁରା ହଁ ପୁରା ପଶା ପୁରା।
ଆରେ
ଆରେ ସିଏ କଣ ତାଙ୍କର ଗୋଟେ କାମ ଚାଲିଛି ନା,
ସିଏ ଗୋଟେ କିଛି ଗୋଟେ ଗୁଡ଼ ମାନେ ରହସ୍ୟ ଖୋଜୁଛନ୍ତି ସେଠି।
ରହସ୍ୟ ଖୋଜୁଛନ୍ତି ବୋଧେ।
ଏଇ ଗଲା।
ଏ ଆଜି ପୁରା ଆକ୍ଟିଭିଟି ଦେଖାଉଛି। ମୁଁ ଆଉ ଥରେ ଯଦି ଛୋଟବେଳେ ଆସିଥିଲି, ଏଇ ଇଏ ଏଇ ଏମିତି କଣ ଦୌଡ଼ିଲାଣି ସିଏ।
ହଁ, ଆଉ ଗୋଟେ ହେଲେ ଖରା ହେଲେ ସେ ପଶିଯିବେ। କିରେ ପଡ଼ିବୁ ରେ।
ଏ ପଡ଼ିବୁ ରେ ଏଇ। ଓ ହେଇଗଲା ଆଉ, ହେଇଗଲା ଗାଧ।
ଓ ହେଇଗଲା ଗାଧୁଆ ପାଧୁଆ। ଫେଣି ଗଲା, ପୁଣି ଗଲା ତା ଭିତରକୁ।
ପୁଣି ଗାଧେଇବ, କେତେ ଥର ଗାଧଉଛନ୍ତି, ଇଚ୍ଛା ଗୋଟେ ଅଲଗା ପ୍ରକାର।
ତା ଇଚ୍ଛା ମାନେ ସେ ପଛେ ଗୋଟେ ଇଚ୍ଛା ନାହିଁ।
ଏବେ ମୁଣ୍ଡଟାକୁ ବୁଡ଼େଇବ ଦେଖ,
ନାଇଁ ନାଇଁ, ସେ ଅଦା ବଡ଼ିକି ବସିବ। ମୁଣ୍ଡ ବୁଡ଼େଇବନି, ମୁଣ୍ଡ ବୁଡ଼େଇବନି।
ମୁଣ୍ଡ ବୁଡ଼େଇବନି ନା।
ଏ ଦେଖୁଛି ସେ ଉପରକୁ।
ଓଇ ଗାଧା ଗାଧା ଗାଧା, ମୁଣ୍ଡ ପୁରା, ମୁଣ୍ଡ ପୁରା, ମୁଣ୍ଡ ପୁରେଇ ଦେ।
ସେଠି ଦିଟା ସେ ତାର ବୁଲାବୁଲି ହଉଛି।
ହଁ, ସେଠି ତାଙ୍କର କାମ ଚାଲିଛି, ଖେଳ ଚାଲିଛି ଆଉ। ନାଇଁ, ଏଇ ପୁଣି ଦୌଡ଼ିଲା,
କଣ ବେ ଯାଉଛି ଆସୁଛି, କଣ ହଉଛି କଣ?
ଏଇ ପୁଣି ଗଲା, ଏଇ ପୁଣି ଏକାଥରେ ପଳେଇଲା ସିଆଡ଼େ।
ଏ ଗଲା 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 ଗଲା, ସିଧା ଭିତରେ ପଶିବ ଯାଇକି।
ସେ ଏମିତି କଣ ମୁଣ୍ଡଟାକୁ ହଲେଇ ହଲେଇ ଯାଉଛି ମ ସିଆଡ଼େ। ତା ଭିତରୁ ଘର ଭିତରେ ସବୁ ପଶିବେ ଆଉ ନା। ସ୍ମୁଥ ବିୟର ଏଇ ବସିଛି ବି, ସ୍ମୁଥ ବିୟର ଦେଖନ୍ତୁ, ପୁରା ହାତ ଫାତ ଯୋଡ଼ିକି ପୁରା ବଇଛି ପୁରା ତାର। ଦେଖନ୍ତୁ ଫଟୋରେ ଦେଖେଇଛି କିଏ, ବଇଛି କିଏ, ଆଉ ତା ଭିତରେ ଅଛନ୍ତି କିଏ। ଦେଖନ୍ତୁ ତା ଭିତରେ ଅଛନ୍ତି କିଏ, ଆଉ କେହି ନାହାନ୍ତି। ପତ୍ରିଆ ବାଘ ପାଖରେ ପହଞ୍ଚିଗଲୁ ଫାଇନାଲି। ଲିଓପାର୍ଡ ଟାଇଗର, ଚାଲନ୍ତୁ ତା ଭିତରକୁ ଯିବା। ଲୋକ ଜୋରେ ଏ କିଏ ଗୋଟେ କହିଲେଣି କାମୁଡ଼ି ଦବ, କାମୁଡ଼ିଲା ତ ଧଇଲା ତ ଆଉ।
କାମୁଡ଼ି
ଦେଖନ୍ତୁ, ଚାଲନ୍ତୁ ଦେଖିବା ମହାବଳ ବାଘ।
ଦେଖିବା ଅଛି କୋଉଠି ଅଛି ସେ ଦେଖିବା।
ଲୋକ ପୁରା ପ୍ରବଳ ଭିଡ଼, ଲୋକ ପ୍ରବଳ ଭିଡ଼।
ଚାଲ ମାଡ଼ି ଚାଲ।
ଚାଲନ୍ତୁ ଦେଖିବା ମହାବଳ ବାଘ କୋଉଠି ଶୋଇଛି। ଟୋଟାଲ ଜୁମିଂ କରୁଛି ଦେଖନ୍ତୁ। ଏ ଉଠିଗଲାଣି।
ଉଠିଗଲା କି?
ନାଇଁ ନାଇଁ, ଉଠିନି ଉଠିନି, ପୁରା ଏଇଠି ଏଇଠି ମହାବଳ ବାଘ ଦେଖେଇବା ପୁରା ଟୋଟାଲି।
ଆଉ କୋଉଠି ଅଛି? କୋଉଠି ଅଛି?
ଦେଖନ୍ତୁ ଏଇ ଜାଗାରେ ଶୋଇଛି, ପୁରା ଜୁମିଂ କରୁଛି ଦେଖନ୍ତୁ। ମହାବଳ ବାଘ ଶୋଇଛି ଅଲରେଡ଼ି,
ଦେଖନ୍ତୁ ବହୁତ ଦୂରରେ ଅଛି, ଜୁମ୍ କରୁଛି ଦେଖିବ।
ବହୁତ ଦୂରରେ ଅଛି। ଜୁମିଂ କରୁଛି ଟିକେ, ଶୋଇଛି ଅବିକା ମହାବଳ ବାଘ ପୁରା ଶୋଇଛି। ହାଇନା, ଏଇଟା ହଉଛି ହେଟା ବାଘ, ହାଇନା,
ହାଇନା କି? ହଁ, ହାଇନା ତ ଷ୍ଟ୍ରାଇପ୍ଡ ହାଇନା।
ଷ୍ଟ୍ରିପ୍ଟ ହାଇନା। ନାଇଁ, ହେଟା ବାଘ ଖୁଆଡ଼ ନା।
ହଁ, କୁଆଡ଼ ଏଇଟା
ଲାୟନ ଲୋକ ଭରପୁର ପରିମାଣ ଦେଖୁଛନ୍ତି। ଏ ଦେଖନ୍ତୁ ତା ଭିତରେ ଅଛନ୍ତି, ଦିଦିଟା ଅଛନ୍ତି ନା, ଦିଟା ଶୋଇ ପଡୁଛି।
ଶୋଇଛି ସେଠି। ହଁ,
କଣ ଶୀତରେ ତାକୁ ମାନେ ଟୋଟାଲି ଅବିକା ମାନେ ରାତିରେ ବୋଧେ ନିଦ ହଉନି, ଦିନେ ନିଦ ହେଇଯାଉଛି ଆଉ ନା, ସେଇଆ ହଉଛି ବୋଧେ ଆଉ।
ନିଦ ଫିଦ ଜୋର ଆସିଯାଇଛି ଆଉ। ହଁ, ସେଇଆ ଆଉ।
ଶୋଇ ପଡୁଛନ୍ତି ଆଉ। ତାର ମାନେ ଚୂଳ ଫୁଳ ଗଲା କୁଆଡ଼େ?
ଚୂଳ ନାହିଁ, ଚୂଳ ଏଇଟା ଅଲଗା।
ଚୂଳ ଛିଣ୍ଡି ଯାଇଛି ଆଉ। ଖାଲି ବଡ଼ ଟାଇଗର ପାଖକୁ ଆମେ ଆସିଲୁ, ସବୁଠୁ ବଡ଼ ଟାଇଗର, ସବୁଠୁ ବଡ଼। ଦେଖନ୍ତୁ ପୁରା ଟୋଟାଲି ଆମେ ଜୁମ୍ କରୁଛୁ, କେଡ଼େ ଜୋରେ ଯାଉଛି ଦେଖୁଛନ୍ତି, ବୁଲୁଛି। ଟୋଟାଲି ଜୁମ୍ କରୁଛୁ, ଆପଣ ଦେଖନ୍ତୁ, ଟୋଟାଲି ପୁରା ଜୁମ୍ କରୁଛୁ। ତିନିଟା ବାଘ ପୁରା ଅଛନ୍ତି, ଆଉ ଗୋଟେ ଶୋଇଛି, ଜଣେ ଚାଲୁଛି, ଆଉ ଗୋଟେ କାହିଁ?
ଶୋଇଛି, ଗୋଟେ ଚାଲୁଛି ଏପଟ ସେପଟ ହେଇକି।
ତିନିଟା ବାଘ ଅଛନ୍ତି ବା। ଏଇ ଆଉ ଗୋଟେ ଗଛ ପାଖରେ ବଇଛି ଦେଖନ୍ତୁ, ଜୁମ୍ କରୁଛି, ଗଛ ପାଖରେ ବଡ଼ଟା ପୁରା ବଇଛି। ଇଏ କହନ୍ତି ପୁରା ରଜା ଭଳିଆ ବାଘଟା ହେଇଛି। ପହଞ୍ଚିଗଲୁ ଏଲିଫେଣ୍ଟ ପାଖରେ, ଇଣ୍ଡିଆନ୍ ଏଲିଫେଣ୍ଟ ଦେଖେଇବା। ବାସନ୍ତୀ ହୀରା, ଚାଲନ୍ତୁ ବାସନ୍ତୀ ହୀରାକୁ ଦେଖେଇବା। ବାସନ୍ତୀ ହୀରା କେମିତି ଦେଖାଯାଉଛି ଦେଖନ୍ତୁ। ଟୋଟାଲି ବାସନ୍ତୀ ହୀରା ଅଲଗା ପ୍ରକାର ଦେଖାଯାଉଛି ନା।
ବାସନ୍ତୀ ହୀରା। ହୁଁ,
ପୁରା ଟୋଟାଲି ଦେଖନ୍ତୁ, ଜୁମ୍ କରୁଛୁ ଟୋଟାଲି ଦେଖ ବାସନ୍ତୀ ହୀରା, ତା ନାଁ ହେଉଛି ବାସନ୍ତୀ ହୀରା, ମାନେ ବାସନ୍ତୀ ଗୋଟେ ହୀରା ଗୋଟେ ଆଉ।
ବାସନ୍ତୀ ଜଣ ହୀରା ଗୋଟେ।
ଦୁଇଟା ଅଛନ୍ତି ଏବେ।
ଦିଟା ହାତୀ ଅଛନ୍ତି।
ବାଁ ପଟଟା ହେଲା ବାସନ୍ତୀ, ଡାହାଣ ପଟଟା ହେଲା ହୀରା। ଆଉ ଦେଖ, ନାଁ ବି ମାନେ ଦେଇଛନ୍ତି ଅଲଗା ପ୍ରକାର। ମାନେ ଆଗରୁ ଦେଖ, ମାନେ ସବୁ ସେଲ୍ ଗୁରା ତାଙ୍କର ହାତୀର ସବୁ ଫୁଲ୍ ରହୁଥିଲା। ଏବେ ଦୁଇଟା ହାତୀ ଅଛନ୍ତି ନା?
ଦିଟା ରଖିଛନ୍ତି ଆଉ।
ଆଉ ନାହାନ୍ତି ଆଉ। ମାନେ ଚାରି ପାଞ୍ଚଟା ରୁହନ୍ତି, ମୁଁ ଦେଖିଛି ଏଇଟା।
ଚାରିଟା ଖଣ୍ଡେ ତ ଥିଲେ ଆଗରୁ।
ଚାରିଟା ଖଣ୍ଡେ ଥିଲେ, ଏବେ ଦୁଇଟା ଅଛନ୍ତି। ଆଉ ଗୋଟେ ଛୋଟିଆଟା ଆସିଲା। ଦେଖନ୍ତୁ, ପୁରା ହେଇଛି ପୁରା ଅଲଗା ପ୍ରକାର। ଜୁମ୍ କରୁଛି, ଆପଣ ଦେଖନ୍ତୁ, ପୁରା ପାଖରୁ ଦେଖନ୍ତୁ ପୁରା।
ମାସେ ତଳେ ଆସିଛନ୍ତି।
ମାସେ ତଳେ ଜିରାଫ ଆସୁଛନ୍ତି। ଆଉ ପୁରା ଟୋଟାଲ ନୂଆ ଜିରାଫ ବାହାରୁ ଆସୁଛନ୍ତି ସବୁ, ଆଉ ଫରେନ୍ରୁ ଆସୁଛନ୍ତି।
ନ୍ୟୁଜରେ ଦେଖନ୍ତୁ।
ଆଉ ଫାଇନାଲି ଆମେ ଆସି ପହଞ୍ଚିବୁ କୁମ୍ଭୀର ପାଖରେ। ଏଇ ଦେଖନ୍ତୁ, ଏ ହଲଚଲ ହେଲାଣି ଟିକେ ଆଉ ନା, ହଲଚଲ ହେଲାଣି। ଆଉ ଏବେ ନୂଆ କୁମ୍ଭୀର ଛାଡ଼ିଛନ୍ତି ଆଣିକି।
ଏଇଗୁଡ଼ା ସବୁ ବଡ଼।
ଏବେ ସବୁ ନୂଆ ଛାଡ଼ିଛନ୍ତି ବା। ଏଇ ଯେଉଁ କୁମ୍ଭୀର କାମୁଡ଼ା କାମୁଡ଼ି କରୁନଥିଲେ, ତାଙ୍କୁ ଆଣି ଏଠି ଛାଡ଼ି ଦେଇଛନ୍ତି ହେଲା ନାଇଁ କି ଭାଇ?
ହୁଁ, ସେ ଶୋଇଛନ୍ତି।
ଏଇ ଗୋଟେ ଲୋକ କହୁଥିଲା, ଏଇ ନନ୍ଦନକାନନ ଆକ୍ଚୁଆଲି ଯେଉଁ କୁମ୍ଭୀର ଗୋଟେ କାମୁଡ଼ିଥିଲା ଯେଉଁ ନଈରେ ପଶିକି, ତାଙ୍କୁ ଆଣି ଏଠି ତାଙ୍କ ଭିତରେ ଛାଡ଼ି ଦେଇଛନ୍ତି ହେଲା। ମୁଁ ଶୁଣିଥିଲି ମଝିରେ। ଦେଖନ୍ତୁ, ଏତେ ବଢ଼ିଆ କୁମ୍ଭୀର, ଅଲଗା ପ୍ରକାର ଲାଗୁଛି ପୁରା। ଏ ଦେଖନ୍ତୁ, ସେଟା ଆଁ କରି ଶୋଇଛି। ସେ ତା ପାଖକୁ ଯିଏ ଯିବ ସେ କାମୁଡ଼ିଦେବ। ଏଇଟା ତ ବେଶୀ କାମୁଡ଼ିଥିଲା, ଆଉ ସେଟା ଆଁ କରି ଶୋଇଛି। ଆଉ କାମୁଡ଼ି କାମୁଡ଼ି ଆଇଛି, ଥକି ଯାଇଛି ନା, ଶୋଇଛି ଶୋଇଛି ସେଥିପାଇଁ। ଆଉ ସେଇ ବୋଧେ ଗହଳ ଦେଖିବା କେମିତି ହେଇଛି। ନୂଆ ପ୍ରଜାତିର ଗାଈ ଆସିଛି, ତ ଚାଲନ୍ତୁ ଦେଖିବା ଗାଈ କେମିତି ଅଛି। ଏ ବଢ଼ିଆ ଗାଈଟା ହେଇଛି ମ ନା?
ବିରାଟ ବଡ଼ ଗାଈ ଆଉ।
ତା ଉପରଟା ପୁରା ଗଧ ଭଳିଆ ହେଇଛି। ବିରାଟ ବଡ଼ ଗାଈଟା ବା। ହଁ, ଅଲଗା ଟାଇପ୍ର ହେଇଛି ବା। ମାନେ ଆପଣମାନେ ଗାଈ ଦେଖିଥିଲେ ନର୍ମାଲ ଗାଈ, ଦେଖନ୍ତୁ ଗହଳ ଦେଖନ୍ତୁ। ଏ ଟୋଟାଲି ଗାଈର ପୁରା ନେଉଛି ପିଠିଟା, ଆଉ ତା ମୁହଁଟା ଟିକେ ଅଲଗା ପ୍ରକାର ରହିବ, ମୁହଁଟା ଗଧ ଭଳିଆ ରହିବ। ଆଉ ଏମିତି କିଛି ଗାଈଟା ଅଛି। ଆଉ ଦେଖନ୍ତୁ, ଓ ଭାଇ, କ'ଣ ଗାଈ ସେ ହେଇଛି! ଓ ଭାଇ, ସେ ଗାଈ କ'ଣ ହେଇଛି ମ! ଦେଖନ୍ତୁ, I love ନନ୍ଦନକାନନ। ଏଠି ଫଟୋଗ୍ରାଫର ପାଇପାରିବେ। ଟୋଟାଲି ପୁରା ଚାରିପଟେ ପୁରା ଷ୍ଟାଚୁ ବନା ହେଇଯାଇଛି। ଏବେ ଆସିଲା ମେନ୍ ଜାଗା, ଚାଲନ୍ତୁ। ଡାଇନୋସର, ଏ ଡାଇନୋସର ତ? ହଁ, ଡାଇନୋସର ପା, ସରୀସୃପ ଉଦ୍ୟାନ। ଚାଲ, ସରୀସୃପ ଉଦ୍ୟାନକୁ ଟିକେ ପଶିବା। ଡାଇନୋସର, ଚାଲନ୍ତୁ ଯିବା, ଡାଇନୋସରକୁ ଟିକେ ଦେଖିଦେବା। ତା ଭିତରେ କ'ଣ କ'ଣ ଅଛି କି ନାହିଁ ଦେଖିବା। ଲୋକ ତ କାହିଁ ଯାଉନାହାନ୍ତି। ସରୀସୃପ ଉଦ୍ୟାନ, ଡାଇନୋସର କରିକି ତ ପୁରା ମୁସ୍କିଲ ଲାଗୁଛି। ହଳଦିଆ ଆନାକୋଣ୍ଡା ଦେଖିବା। ଓ ଆନାକୋଣ୍ଡା ଦେଖିଲ, ଦେଖନ୍ତୁ, ଜୁମିଂ କରୁଛୁ, କେମିତି ଦେଖାଯାଉଛି ଆପଣମାନେ କହିବେ। ହଳଦିଆ ଆନାକୋଣ୍ଡା, ହଳଦିଆ ଆନାକୋଣ୍ଡା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏ ପୁରା ଦେଖ, ସୁନ୍ଦର ଟେକିଛି ହଳଦିଆ ଆନାକୋଣ୍ଡା। ମାନେ ପୁରା ପୁରା ଜବରଦସ୍ତ ଆନାକୋଣ୍ଡା ହେଇଛି ନା? ଏ, ତାର ଆକ୍ଟିଭିଟି ପୁରା ସିଧା ଉଠୁଛି ବା।
ପୁରା ସିଧା ଉଠୁଛି ରେ।
ଟୋଟାଲ ଆକ୍ଟିଭିଟି ଦେଖିଲା। ରୁହନ୍ତୁ, ଠେଲନ୍ତୁ।
कितना बड़ा सांप है!
ଓ।
कितना बड़ा सांप है! ମିଲିଟା ଆନାକୋଣ୍ଡା, ଆନାକୋଣ୍ଡା ସାପ। ଯୋଉ ଆନାକୋଣ୍ଡା ଦେଖୁନ, ଆନାକୋଣ୍ଡା, ଆନାକୋଣ୍ଡା, ଆନାକୋଣ୍ଡା ସାପ।
ଏଠି ଦେଖନ୍ତୁ, ପୁରା ଟୋଟାଲି ପୁରା ପାଖରେ ଏଠି ବର୍ମେସ୍ ପ୍ୟାଟର୍ନ ଦେଖିଦେବା। କେତେ ମୋଟାର ଶୋଇଛି ଦେଖୁଛନ୍ତି, ଦେଖନ୍ତୁ କେତେ ମୋଟା ରହିଛି, ପୁରା ଅଲଗା ଲେବୁଲ ଲାଗୁଛି। ମାନେ ଟୋଟାଲି ଗୋଟେ ଲୋକକୁ ଧରିବନି, ମାରିଦେବ ପୁରା। ଏମିତି ଜିନିଷ ହେଇଛି ଭାଇ, ଅଲଗା ପ୍ରକାର ପୁରା ଡେଞ୍ଜର ଡେଞ୍ଜର ସାପ ସବୁ ଏଠି ଅଛନ୍ତି। ଗୁଣ୍ଡୁଚି ମାଙ୍କଡ଼, ଗୁଣ୍ଡୁଚି ମାଙ୍କଡ଼ ଦେଖନ୍ତୁ, ଟୋଟାଲି ଦେଖାଉଛି। ଆରେ ମାଙ୍କଡ଼ ବି ଅଲଗା ପ୍ରଜାତିର ଅଛି। ସେ ପା ସେ ଦେଖେଇଲାନି କି?
ହଁ, ଏଇଟା କାପୁଚିନ।
କାପୁଚିନ।
ଛୋଟିଆ ଛୋଟିଆ ଗୁଡ଼ା, ଏଇ ତିନିଟା ଅଛି, ଉପରେ ଗୋଟେ ଅଛି।
ଓ ବଢ଼ିଆ ଲାଗୁଛି। ସ୍ପାଇଡରମ୍ୟାନ୍ ବାଲା ଉପରୁ ଚଢ଼ିଲାଣି ସେ।
ପଳେଇଲା କି?
ଆରେ ପଳେଇଲା କୁଆଡ଼େ ଉପରକୁ ମ? ଏ ଟୋଟାଲି ଉପରକୁ ସେ ସିଲିଙ୍ଗ ପଳେଇଲାଣି, ଟୋଟାଲି ସେ ସିଲିଙ୍ଗ ପଳେଇଲାଣି। ଦେଖନ୍ତୁ, ସେ ସିଲିଂରେ ଲାଗିଯାଇଛି। ବାନରଙ୍କ ଦୁନିଆ, ଗୋଟେ ନୂଆ ୱାର୍ଲଡ ଗୋଟେ ବାନରଙ୍କ ଦୁନିଆ। ଆମେ ନୂଆ ୱାର୍ଲଡ ଆପଣଙ୍କୁ ଦେଖାଉଛୁ ଟୋଟାଲି। ଦେଖନ୍ତୁ, ଏଇଟା ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ତ ଏଇଟା ସେମିତି ଆଗରୁ ନଥିଲା ଆମେ ଯେବେ ଆସିଥିଲୁ। ଅଲରେଡ଼ି ଲୋକ ଗୁଡ଼ା ପେଲି ପାଲି ଠେଲି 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 ପଳାଉଛନ୍ତି ଅଲରେଡ଼ି। ବାନରଙ୍କ ଦୁନିଆ ଦେଖିବା, ବାନରଙ୍କ ଦୁନିଆଟା ଦେଖିବା ହେଲା। ଚାଲୁ। ଏଇଟା ପୁରା ସାପ ଭଳିଆ ଗଛଟା ପୁରା ହେଇଛି, ଗଛର ଗଣ୍ଡିଟା। ଏଠି ଜିଓଫେମ୍ ମାପ୍ରୋସେଟ୍, ମାମ୍ବ୍ରୋସେଟ୍। ଦେଖନ୍ତୁ, ଇଏ ଗୋଟେ ପ୍ରଜାତିର ବାନର, ଗୁଣ୍ଡୁଚି ବା ମାଙ୍କଡ଼। ଏଇଟା ଟୋଟାଲି ଗୁଣ୍ଡୁଚି ମାଙ୍କଡ଼। ଏଇଟା ତ ଦେଖେଇଥିଲେ, ଏ ଗୁଣ୍ଡୁଚି ମାଙ୍କଡ଼ ବା। ଏଇବା ଚଢ଼ି ଚଢ଼ି ପଳାଉଛି ସେ। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ମାଙ୍କଡ଼, ସ୍ପାଇକ୍ ମାଙ୍କଡ଼, ମର୍ମାସେଟ୍ର ଛୋଟ। ଏଇଠି ଆପଣ ଆସିଲା ପରେ ଆର୍ଟିଫିସିଆଲ ପାଣିର ପୁରା ଜିନିଷ ଦେଖିବେ, ପାଣି ଅଲରେଡ଼ି ଆସୁଛି, ଝରଣା ପ୍ଲେସମେଣ୍ଟଟା ଦେଖିବେ ଆପଣ ଏଠି। ଦେଖନ୍ତୁ ଏଇ ଛୋଟିଆଟା, ଏ କ'ଣ ମୂଷା ଭଳିଆ ଦେଖାଯାଉଛି, କ'ଣ ମାଙ୍କଡ଼ଟା ହେଇଛି ମ, ଦେଖୁଛ?
ଏଇଟା ମୂଷା ଭଳିଆ ଦେଖାଯାଉଛି।
ଏଇଟା ନୂଆ କରିଛି ମ, ଏଇଟା ନୂଆ କରୁନି, ଏଇଟା ନୂଆ ନୂଆ ହେଇଛି ବା, ଟୋଟାଲ ନୂଆ ହେଇଛି।
ପକେଟ ମାଙ୍କଡ଼ଟା ଏଇଟା ନୂଆ ନୂଆ ହେଇଛି।
ଆପଣ ଆସିଲେ ଏଇ ମାଙ୍କଡ଼ର ମଜା ନେଇପାରିବେ।
ଏ ଶୋଇଲାଣି ସେଠି।
ଟୋଟାଲ ଦୋଳି ଫୋଳି ଖେଳୁଛନ୍ତି ମାଙ୍କଡ଼ ପାଇଁ, ପୁରା ବଢ଼ିଆ ହେଇଛି ନା ସିଷ୍ଟମଟା, ବଢ଼ିଆ ଲାଗୁନି?
ହୁଁ ହୁଁ, ବଢିଆ ହେଇଛି।
ଭଲ ବନେଇଛନ୍ତି ତ, କାଚ ଭିତରେ ରଖିଛନ୍ତି, ବଢ଼ିଆ ଲାଗୁଛି। ନୂଆ ପ୍ରଜାତି ସିମ୍ପାଞ୍ଜି ଫାଷ୍ଟ, ଏଇଟା ଫାଷ୍ଟ ଟାଇମ୍ ହେଇଛି, ଫାଷ୍ଟ ଟାଇମ୍ ହେଇଛି ପୁରା, ବହୁତ ବଢ଼ିଆ।
ଏଇଟା ଫାଷ୍ଟ ଟାଇମ୍ ହେଇଛି। ନା ନା,
ନା ନା, ଫାଷ୍ଟ ଟାଇମ୍ ପା, ଫାଷ୍ଟ ଟାଇମ୍ ଏଇଟା ଟୋଟାଲି।
ଇଏ
ଦେଖନ୍ତୁ ସିମ୍ପାଞ୍ଜି ପୁରା ବସିଛି ପୁରା, ତା କାମ ଚାଲିଛି। ଆଉ ଏ ସିଏ କ'ଣ ସିମ୍ପାଞ୍ଜି ଭିତରେ ସିମ୍ପାଞ୍ଜି ପଶିଯାଇଛି ତେ, ସିଏ ତ ଧରିକି ବସି କଥାବାର୍ତ୍ତା ପ୍ଲାନ୍ ଚଲେଇଛନ୍ତି, ବୁଝିପାରୁଛ?
ହଁ, ସେଠି ଗୋଟେ କିଛି ପ୍ଲାନ୍ ଚାଲିଛି।
ଏଇ ଜାଗାରେ ଆକ୍ଚୁଆଲି ଏଇ ଜାଗାରେ ପ୍ଲାନ୍ ଚାଲିଛି।
ହଁ,
ଏଇ ଜାଗାରେ ହେଉଛି ଖଣ୍ଡି ଲାଞ୍ଜି ମାଙ୍କଡ଼, ଦେଖନ୍ତୁ ଟୋଟାଲି ମୁଁ ଦେଖାଉଛି ଖଣ୍ଡି ଲାଞ୍ଜି ମାଙ୍କଡ଼ ଆପଣଙ୍କୁ ଟୋଟାଲି। ଦେଖନ୍ତୁ ଏଇଟା ନହେଲେ ଆମେ ଆସି ପହଞ୍ଚିବ ଜଳହସ୍ତି, ଦେଖାଉଛି ପାଣି ଭିତରକୁ ଦୁଇଟା
ଦିଟା, ତିନିଟା, ଏଇଠି ଗୋଟେ ବୁଡ଼ୁ ବୁଡ଼ୁ ହଉଛି, ଚାରିଟା ଖଣ୍ଡେ ବସିଛି ଆଉ।
ତିନି ଚାରିଟା ଖଣ୍ଡେ ଭିତରେ ପଶୁଛନ୍ତି ଅଲରେଡ଼ି। ମୁଁ ଦୁଇଟା ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି, ଆପଣ ଦୁଇଟା ଦେଖନ୍ତୁ ସାମ୍ପେଲିଂ, ତାପରେ ଆଉ ଦେଖିବେ। ଆଉ ଚିକ୍ ଚିକ୍ ମାରୁଛନ୍ତି, ତା ପିଠି ଗୁରା ଚିକ୍ ଚିକ୍ ମାରୁଛନ୍ତି। ପ୍ରବଳ ହରିଣ ପୁରା ଭର୍ତ୍ତି, ସେ ଘରେ ବି ବହୁତ ଗୁରା ଅଛନ୍ତି, ଆପଣ ଦେଖିପାରୁଥିବେ। ସେ ଗୋଟେ ଗଧ ଦେଖନ୍ତୁ, ଗୋଟେ ସେଇଟା ଗଧଟା ନା କ'ଣ ସେ ଆକ୍ଚୁଆଲି ଲେଖା ହେଇଥାଏ ସେପଟେ, ଆମେ ଜାଣିପାରିଲେନି ସେ କ'ଣଟା ସେଇଟା ବୁଲୁଛି ସେ ଚାରିଆଡ଼େ।
ଗଧ ନୁହେଁ, ଗଧ ନୁହେଁ, ସେଟା ଗୋଟେ ଚମରି ଗାଈ।
ଚାଲ ଏଇଠି ଯିବା। ଗୋଟେ ଟାଇପ୍ର ପକ୍ଷୀ ଆପଣ ଦେଖିବାକୁ ପାଉଛନ୍ତି ଟୋଟାଲି,
କଳା କମଳା ସବୁ କଲର ସବୁ,
ଦେଖନ୍ତୁ ସବୁ ଭେରାଇଟି କଲର୍ର ପକ୍ଷୀ ଦେଖିବାକୁ ପାଇବେ। ସବୁ ଯାକ ରୋମୁଆ ପକ୍ଷୀ। ଏଇ ଗଲା, ଏଇ ସାଇଁ ଗଲା, କେଡ଼େ ଜୋର ସିଏ ଯାଉଛି। ହଁ, ରକେଟ୍ ଭଳିଆ ଗଲା ବା ଟୋଟାଲି।
ରକେଟ ଭଳିଆ ଗଲା ପୁରା।
ଉପରେ ସବୁ ଯାକ ଲାଗି ଯାଇଛନ୍ତି ଗଛ ପଛରେ, ଆଉ ଗଛର ଯେଉଁ ସବୁ ଗଣ୍ଡି ଗୁଡ଼ା ଅଛି ସେଥିରେ ସବୁ ଲାଗି ଯାଇଛନ୍ତି। ଆଉ ଏ ଯେଉଁ ଉଡ଼ିକି ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ଏଇଟା ମୟୂରଟା କି?
ନା ନା, ଏଟା ମାଛ ତା ପୁଅ
ଏଇଟା ଗୋଟେ ପକ୍ଷୀ, ଦେଖନ୍ତୁ କେତେ ପକ୍ଷୀ। ଓ ପୁରା ଅଲଗା ପ୍ରକାର ମ।
ହଁ ବା।
ଆରେ ଇଏ ତ ପୁରା ଟୋଟାଲି ନା ନା ଆଉଟ୍ ଅଫ୍ କଣ୍ଟ୍ରି ପକ୍ଷୀ ଗୁଡ଼ା ଥାଏ, ଏବେ ନୂଆ ଆସିଛି ଏବେ ସବୁ।
ହଁ, ଏଗୁଡ଼ା
ହଁ, ଏବେ ବା ଦେଖାଉଥିଲେ ବା ନୂଆ ଆସିଛି ବୋଲି ପକ୍ଷୀ ଗୁଡ଼ା। ରେଡ୍ କଲର୍ କୁକୁଡ଼ା ଗୋଟେ ଦୌଡ଼ିକି ଗଲା, ଦେଖନ୍ତୁ କେତେ ସାଂଘାତିକ କୁକୁଡ଼ା, ନାଲି ଜଙ୍ଗଲୀ କୁକୁଡ଼ା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଓ କ'ଣ ହେଇଛି କୁକୁଡ଼ାଟା, ଓ ବଢ଼ିଆ ଲାଗୁଛି ଦେଖନ୍ତୁ।
କଣ ଅଛି?
ଆରେ ବଢ଼ିଆ ଲାଗୁଛି ମୋ କୁକୁଡ଼ାଟା, ନାଲି ଜଙ୍ଗଲୀ କୁକୁଡ଼ା ବା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
କଣ ଏମିତି ଲାଗୁଛି କଣ? ଏ ଶଳା,
ନୂଆ ଆସିଛି ଏଥର
ରେ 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 ରେ, କଣ ଦେଖାଯାଉଛି ଏବେ? ଇ ସାପ ଭଳିଆ କଣ ହଉଛି ଏମିତି? ସାଉଣ୍ଡ ଗୋଟେ କରୁନି?
ଦେଖନ୍ତୁ, ଟୋଟାଲି ସାଉଣ୍ଡର ଅଲଗା ପ୍ରକାର ତାର ଖେଳ ଦେଖାଉଛି। ଆଉ ଏଇ ବା ଖେଳ ଦେଖାଉଛି, ସଁ ସଁ ହଉଛି ବା।
ହଁ ହଁ, ସଁ ହଉଛି। ଏଇ ଭାଇ ଭାଇ, ଏ ତ ନୂଆ ଅଛି ପୁରା।
ଏଇ
ହେଁ, ଏଇଟା ପୁରା ବ୍ରାଣ୍ଡ ନ୍ୟୁ।
ପୁରା ନୂଆ ଚାଙ୍ଗଲା ଅଛି, ପୁରା ପୁରା ସ୍ମାର୍ଟ, ବ୍ରାଣ୍ଡ ନ୍ୟୁ ପା, ଟୋଟାଲି ବ୍ରାଣ୍ଡ ନ୍ୟୁ, ପୁରା ଚାଙ୍ଗଲା ଅଛି ବା।
ହେଁ, ପୁରା ଚାଙ୍ଗଲା ଅଛି।
ଏ ମଜା ଆସିଗଲା, ଏଇଟା ମଜା ଆସିଗଲା ବା।
ହେଁ, ଏଇଟା ମଜା ଅଛି। ଏଇଟା ଯେ ପଇସା ବସୁଲ।
ଆଉ କ'ଣ ଏ ବଢ଼ିଆ ଦେଖିଲା, କ'ଣ ଦେଖାଉଛି ଖେଳ ତାର ଦେଖିଲ। ଓ ଦେଖନ୍ତୁ ପକ୍ଷୀ, ଏଇଟା ନୂଆ କରିଛନ୍ତି ବା ଭାଇ, ଆଗରୁ ନଥିଲା ଏଇଟା। ପାଣି ଫାଉଣ୍ଟେନ୍ ହେଉଛି ତଳେ, ଉପରେ ପାଣି ଭିତରେ ମାନେ ରହିବାକୁ ବହୁତ ଭଲ ପାଆନ୍ତି ଏଇ ପକ୍ଷୀ ସବୁ। ପ୍ରବଳ ପକ୍ଷୀ ଦେଖନ୍ତୁ, ଏଇ ଯୋଉ ଉଡ଼ାଉଡ଼ି କରୁଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
সাপ ফাপ ଆଉ 10 ବର୍ଷ ପରେ କି ଅବସ୍ଥା ହେବ କିଏ ଜାଣେ?
ଏ ବଢ଼ିଆ ଲାଗୁଛନ୍ତି ମ।
ସବୁ ଆନିମଲ୍ସ ମରିଗଲେ, ଲୋକ ବସିବେ। পরিযায়ী পাখিরা আর আসছে না। খাবার দিলে কি সুন্দর পাখিগুলো একসাথে হয়ে থাকে চুপচাপ, তাই না?
ଓ ପୁରା ସିନେମାଟିକ୍ ଷ୍ଟାଇଲରେ ଉଡ଼େଇଲା ସବୁ।
লোক ভালো লোক আর 20% লোক
ଚାଲ
আমিষ লোক ছেড়েছে।
ଟୋଟାଲ ମାନେ ବଗ ଦେଖନ୍ତୁ, ଭେରାଇଟି ଟାଇପ୍ର ବଗ ଦେଖିବା ପାଇଁ, ବଗ ଆଉ ବହୁତ ପ୍ରକାର ପକ୍ଷୀ ଦେଖିବାକୁ ପାଇବେ, ଭେରାଇଟି ପକ୍ଷୀ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ ଟୋଟାଲି ପୁରା ପକ୍ଷୀକୁ ଦେଖିବାକୁ ପାଉଛନ୍ତି ଏଠି। ଟୋଟାଲି ଭିତରେ ସବୁଆଡ଼େ ପକ୍ଷୀ। ଜାଲି ବାହାରେ ଯଦି ଦେଖାଉଛୁ, ଭିତରୁ ତ ମୋବାଇଲ ଆଲାଉ କରିହେବନି। ଉପରେ ବି ଅଛନ୍ତି, ସେ ପୁରା ଟୋଟାଲି ଗୋଦା ଉପରେ ଅଛନ୍ତି।
ପୁରା ପାଣି ଫାଣି କରି ପୁରା ଏବେ କଏଲ ଫୁଟେଇ ଦେଇଛନ୍ତି।
ହଁ ବା, ଏଠି ବି କିଛି ଟାଇପ୍ର ପକ୍ଷୀ ଆପଣ ଦେଖିବାକୁ ପାଇବେ, ଟୋଟାଲି ବସିଛନ୍ତି। ଟୋଟାଲି ଆପଣ ଯଦି ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରୁଥିବେ, ଆମେ ନଜର ପଡ଼ୁନଥିଲା, ଏବେ ନଜର ପଡ଼ିଲା, ଯିବା ବାଟରେ ନଜର ପଡ଼ିଲା। ଦେଖନ୍ତୁ ଏଠି ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି, ଥାର୍ଡ଼ ଗେଟ୍ରେ ଯେଉଁ ଏଣ୍ଟ୍ରି କରିବେ, ଡାହାଣ ପଟେ ପଡ଼ିବ ମ୍ୟୁଜିୟମ୍।
ଜୁ ମ୍ୟୁଜିୟମ୍। ଚାଲନ୍ତୁ, ମ୍ୟୁଜିୟମ୍ ଭିତରେ କ'ଣ କ'ଣ ଜିନିଷ ଅଛି ଆମେ ଆପଣଙ୍କୁ ଦେଖାଉଛୁ। ଓରିଜିନାଲ୍ ଅଛି କି ଡୁପ୍ଲିକେଟ୍ ଅଛି, ଆମେ ଆପଣଙ୍କୁ ଦେଖାଉଛୁ। ମ୍ୟାଡ଼ାମ୍, ଆକ୍ଚୁଆଲି ଯେଉଁ ମ୍ୟୁଜିୟମ୍ ଭିତରେ ଯେଉଁ ଯାହା ବି ଅଛି ଓରିଜିନାଲ୍ ନା ଡୁପ୍ଲିକେଟ୍? ଓରିଜିନାଲ୍, ଓରିଜିନାଲ୍, ଓରିଜିନାଲ୍ ଜିନିଷ ଅଛି।
ଇଏଟା ଆଉ କ'ଣ?
ଓରିଜିନାଲ୍ ଜିନିଷ।
ଅରିଜିନାଲ ଇଏ ଗୁଡ଼ା ମାନେ କ'ଣ ତାକୁ ଅରିଜିନାଲଟା।
ଏଇଟା ପୁରା ଓରିଜିନାଲ୍। ଏ କଲର୍ ଦିଆହେଇଛି।
ଅରିଜିନାଲଟା ଯେଉଁ ମଲା ପରେ ତାର ଇଏଟା ଦିଆହେଇଛି ଆଉ କ'ଣ।
ବଉଳା କୁମ୍ଭୀର।
ଠିକ୍ ଅଛି। ହଁ, ଘଡ଼ିଆଳ।
ମାନେ ଏଇଟା ପୁରା ଓରିଜିନାଲ୍।
ହଁ, ଅରିଜିନାଲ।
ହଁ।
ହଁ, ଅରିଜିନାଲଟା କିନ୍ତୁ ତାର ଇଏଟାରେ ବନା ହେଇଛି ସବୁ ଆଉ।
ଘଡ଼ିଆଳ। ତାର ଯେଉଁ ଏଥିରେ ନା, ତା ଯେଉଁ ମ୍ୟାଟେରିଆଲ ପୁରା ଓରିଜିନାଲ୍ ଆପଣ ଦେଖିବା ପାଇଁ, ପୁରା ଟୋଟାଲି ଓରିଜିନାଲ୍।
ହଁ, ମ୍ୟାଟେରିଆଲଟା। ୱାଲାବି, ଇଏ ହେଉଛି ୱାଲାବି।
ୱାଲାବି।
ଇଏ କ'ଣ ଅଛି? ହୁଲ ହୁଲ ହୁଲୁଲ ଇଏ ଆଉ।
ହେଲା ହୁଲୁକ୍ ଗିବନ୍, ହୁଲୁକ୍ ଗିବନ୍। ଏ ତା ନାଁ ଯେମିତି ହେଇଛି, ସେ ଜିନିଷ ସେମିତି ହେଇଛି ନା।
ହଁ, ଇଏ ହେଉଛି କ'ଣ? ଲିଓପାର୍ଡ, ମେଘୁଆ କଲର ପତ୍ରିଆ ବାଘ।
ମେଘୁଆ କଲରି ପତ୍ରେ ବାଘ, ମାନେ ତାର ଏଇଟା ତାର ଇଏଟା ଆଉ ନା।
ହଁ, ତା ଛାଲଟା ଆଉ ଛାଲରେ ହେଇଛି ଆଉ ଅରିଜିନାଲ।
ତା ଛାଲଟା ଛାଲରେ ହେଇଛି ଆଉ। ଏଇଟା ସ୍ନେକ୍ର ପାଇବେ ସବୁ। ସେ କ'ଣ ଏଇଟା? କ'ଣଟା ଏଇଟା?
ମୂଷା ଆଉ ଗୋଟେ କ'ଣ ବବୁନ।
ଏଇଟା ବବୁନ ବେବି।
ବବୁନ କ'ଣ ଗୋଟେ ଏଲିଫ୍ୟାଣ୍ଟ। ଆବେ ଏବେ ଏଲିଫ୍ୟାଣ୍ଟ ବେ।
ପାଗୋଲିଆନ ବେବି। ଏଲିଫ୍ୟାଣ୍ଟ, ହାତୀ ଯେଉଁ ଜନ୍ମ ହୁଏ ମ।
ଆବେ ଏଇଟା ଛୋଟିଆ ହାତୀଟା ବେ।
ଛୋଟିଆ ହାତୀ।
ଏଇଟା ବାଘ ଛୁଆ, leopard cub, leopard cub.
ଏଇଟା ଫିଓଟୋସ୍ of lion, leopard cub, leopard of Nilgiri, retail cub, tiger hub cub, ଏମିତି ସବୁ। ଟାଇଗର କବ୍। ଏ ବାଘଟା ଦେଖୁଛ, ହେଲା ପରେ କେମିକାଲ ଦେଇ ରଖୁଛନ୍ତି ଆଉ।
ହୁଁ, ଆରେ ୟାର ଅଷ୍ଟ୍ରିଚ ଏଗୁଡ଼ା, ଅଷ୍ଟ୍ରିଚ ଏଗ।
ଅଷ୍ଟ୍ରିଚ ଏଗ୍ ନା, ଆଉ ଗୋଟେ କ୍ରୋସରୀ ଏଗ୍, ୟୁମୁଗୁ ଏଗ୍।
ନୀଳଗାଈର ଛୋଟ ଇଏ।
ଏଇଟା ଟାଇଗର, ପେଣ୍ଟେରା ଟାଇଗର୍ସ। ତାର ଉପରେ ଲୋମ, ତାର ତୋର ଓରିଜିନାଲ ପୁରା ଇଏ ପାଇବେ, ଟୋଟାଲି ପୁରା ଓରିଜିନାଲ। ଏଇଟା ଓରିଜିନାଲ ବାଘଟା ମ, ଏଇଟା ବା ଓରିଜିନାଲ ବାଘଟା।
ହଁ, ସବୁ।
କେମିକାଲ ଦେଇ ରଖିଥିବେ। ତା ଚମଡ଼ାଟା ପୁରା ଓରିଜିନାଲ ଚମଡ଼ା ନା।
ହୁଁ, ଚମଡ଼ାଟା ଅରିଜିନାଲ ରହିଛି ଆଉ। ପିଇବା
କାପିବାରା।
କାପିବାରା।
ବାବା, ଏଇ ଚମଡ଼ାଟା ଓରିଜିନାଲ, ଆଉ ସବୁ ଆର୍ଟିଫିସିଆଲ। ଆଉ ଧଳା ବାଘ ଆଉ ନାଇଁ,
ହୁଁ, ଧଳା ଧଳା।
ଚମଡ଼ା ଓରିଜିନାଲ, ଆଉ ସବୁ ଆର୍ଟିଫିସିଆଲ। ମହାବଳ ବାଘ। ଏଠି ଆପଣ ମ୍ୟୁଜିୟମରେ ଏତେ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବେ।
ପାନ୍ଥର।
ଆଉ ମହାବଳ ବାଘ ଦେଖନ୍ତୁ, ମହାବଳ ବାଘ। ଇଏ ହେଉଛି ମହାବଳ ବାଘ, ମହାବଳ ବାଘ, ଅରାଉଟାନ୍ ସ୍କେଲିଟନ୍।
ଓରାଙ୍ଗୁଟାନ, ସିମ୍ପାଞ୍ଜିର ସ୍କେଲିଟନ ଏଇଟା। ମଣିଷ ଭଳିଆ ପୁରା ଆଉ କଣ ଆଉ କଣ।
ପୁରା ମଣିଷ ଭଳିଆ। ଆଉ